ହ୍ୟାଲୋ ଗାଇସ୍, ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ମୋ ମାମୁଁ ଘର ଯିବି ବୋଲି। ତ ଏଇ ବ୍ଲଗ୍ରେ ମୁଁ ଦେଖେଇବି ମୁଁ ମୋ ମାମୁଁ ଘର ଯାଇକି କ'ଣ ସବୁ କରୁଛି। ତ ମୁଁ ଏବେ ରେଡ଼ି ହେଇସାରିଛି ମୋ ମାମୁଁ ଘର ଯିବାକୁ। ମୋ ଭାଇ ଜଣେ ଆସୁଛନ୍ତି, ମୋତେ ନେଇକି ଯିବେ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଣ୍ଡ ଚାଲ ଯିବା, ମୁଁ ଏବେ ଯିବି ମୋ ମାମୁଁ ଘର। ଯଜ୍ଞଙ୍କୁ ବି ଯିବାର ଅଛି ସେଠୁ। ତ ତାପରେ ଦେଖିବା, ମାଉସୀ ଘର ବି ଯିବାର ଅଛି। ଠିକ୍ ନାହିଁ, ମୁଁ ଜାଣିନି, ଗଲେ ଜଣାପଡ଼ିବ। ବାକି ଏବେ ତ ଫିଲହାଲ ମୋ ମାମୁଁ ଘର ଯାଉଛି। ଚାଲ ଯିବା ମାମୁଁ ଘର, ତାପରେ ଦେଖିବା କ'ଣ ସବୁ ହେଉଛି। ତ ମୁଁ ବାହାରି ଗଲି ମୋ ମାମୁଁ ଘର, ବାଟରେ ଯାଉଛି। ମୋ ଭାଇ ସାଙ୍ଗରେ ଯାଉଛି, ମୋ ଭାଇ ମୋତେ ନେଇକି ଯାଉଛି ବାଟରେ। ଏରିଆ ବହୁତ ନିଛାଟିଆ ନା, ଜଣେ ଚାହିଁବ ଯଦି ମର୍ଡର କରିଦେଇ ପଳେଇବ ଭାଇ, ଜଣା ବି ପଡ଼ିବନି। ପୁରା ନିଛାଟିଆ ଏରିଆ ଏପଟ। ସନ୍ଧ୍ୟା ହେଇଗଲାଣି ନା। ଡାଇରେକ୍ଟ ଯଜ୍ଞକୁ ହିଁ ପଳେଇବା, ତାପରେ ଯାଇ ମାମୁଁ ଘର ଆସିବି। ଆଗ ବୁଲିକି ଆସିସାରେ। ମୋର ଗାଁକୁ ବର୍ତ୍ତମାନ ଏଣ୍ଟ୍ରି ମାରିଲି। ଏଠି କ'ଣ ହଉଛି? ପୂଜା ହଉଛି। ବର୍ଷେ ପରେ ବୋଧେ ମୁଁ ଆସୁଛି ମାମୁଁ। ମାନସ ନନା ବସିଛି ତାର ଏକୁଟିଆ। ବର୍ଷେ ପରେ ଆସୁଛି ମାମୁଁ ଘର। ସେଇ ମାନସ ନନା ବାହାଘରକୁ ହିଁ ଆସିଥିଲି, ମାନେ 2023 ଫେବୃଆରୀ।
ଆଉ ଆସିନି?
ନା, ସେଇ ଫେବୃଆରୀ ମାସରେ ଯାହା ଆସିଥିଲି, ଆଉ ଆସିନି। ଆସି 2024 ମାର୍ଚ୍ଚ ହେଲାଣି, ମାନେ ବର୍ଷେ ଉପରେ ହେଇଗଲାଣି। ପେଣ୍ଠ ରୋଡ, ପେଣ୍ଠ। ସେମାନେ କୋଉଠି ଅଛନ୍ତି? ଶାମୁକା ନାନୀ ହେରିକା ଏ ଘେରି ଆଗରେ ବୋଧେ, ଘେରି ପାଖରେ ସେତେବେଳେ ଥିଲେ, ଏବେ ଘେରି ଆଗରେ ବୋଧେ। ଚାଲ, ବଢିଆ ରୋଡ ନା, ମତେ ବଢିଆ ଲାଗେ ଏଇ ରୋଡ। ପେଣ୍ଠ ଜଗନ୍ନାଥ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ପେଣ୍ଠ। ପେଣ୍ଠରେ ଯଜ୍ଞ ପାଖକୁ ଯିବୁ ଆମେ, ଯଜ୍ଞ ପାଖକୁ ଯିବୁ ଏବେ ଆମେ। କଣ ଡିଜେ ଲାଇଟ୍ ଲାଗିଛି ନା କଣ? ହ୍ୟାଲୋ ଭାଇ, ଡିଜେ ଲାଇଟ୍ ଲାଗିଛି?
ନାଚ ଫାଚ ସବୁ ହୁଏ ନା?
ପ୍ରୋଗ୍ରାମ ହଉଛି? ପ୍ରୋଗ୍ରାମ ତ ହୁଏ ନା କେବେ?
ଆଉ 2-3 ବର୍ଷ ହେଲାଣି,
କଣ, ମୁଁ ବା 2022ରେ ଆସିଥିଲି।
ତୁ 22 ଆଉ ଅଛି।
ये है हम और ये है हमारा छाई शैडो। ତାକୁ ପଛ ପଟ ବସିବା କୋଉ ପଟରେ? ସେ କୁଆଡେ ଗଲେ? ବର୍ଷାରେ ରୋଡ କଣ ହେଇଛି? ଆମେ ଛାଇରେ କେତେ ଡେଙ୍ଗା ଦେଖାଯାଉଛି। ଏଇପଟେ, ଏଇପଟେ ଚାଲ, ଏଇପଟେ ବସିଯା। ଆରେ ଏଇପଟେ ଚାଲ, ଏଇପଟେ ଚାଲ। କାଉ ତଣ୍ଟିରେ ତମର କୁକୁର ମୁତିଛି। କଣ କିଲୋ? ଏଥର ତ ଲୋକ ନାହାନ୍ତି, ପୁରା ଫାଙ୍କା, ବର୍ଷା ହେଇଥିଲା ବୋଲି। ବାଟରେ ତ ଲୋକ ନାହାନ୍ତି। କେତେ ବାଟରେ ଜାମ୍ ହୁଅନ୍ତି କହିଲୁ? ଚାଲି ଚାଲି ସବୁ ଆସନ୍ତି। କାଲି ପହରଦିନ 2 ଦିନ ବହୁତ ଲୋକ ହେବେ। କାଲି ପହରଦିନ 2 ଦିନ ବହୁତ ଲୋକ ହେବେ। ତୁ ଆସିବୁ ପହରଦିନ ପୁଣି? ଡେଲି ଦୌଡୁନୁ? ଡେଲି ଯଜ୍ଞ ହଉଛି।
ଶାନ୍ତି ସ୍ଥାନ ନଥାଇ ଘର
ଲୋକ ଜମା ନାହାନ୍ତି ଲୋକ।
ଛଣ କୁଟା।
ଦେଖେ ଚୁଡ଼ି, ସେସଲି ପାଇଁ ଛୋଟ ଚୁଡ଼ି, ଛୁଆଙ୍କ ପାଇଁ।
କଉଳ ଚୁଡ଼ି ତିନି ପ୍ରକାର ଅରେଞ୍ଜ।
ହଠାତ୍ ଏଠି ହଠାତ୍ ଦେଖା ହେଇଗଲା, ବିଶାଲ ଦେଖା ହେଲା ଏଇଠି। ଗାଡ଼ିରେ ଆସୁଥିଲା, ପଛରୁ ଡାକିଲା ମତେ। ମୁଁ କହୁଛି କିଏ ଡାକିଲା, ଦେଖିଲା ବେଳକୁ ଏଇ ଡାକିଲା ମତେ, ଦେଖାଗଲା।
ଶୁଭୁ ବି ନଥିବ ନା ମାଇକ୍?
ଶୁଭୁଛି, ମୋ ପାଟି ଶୁଭାଯାଉଥିବ, ବଡ଼ ପାଟି। ନା ନା, ଶୁଭାଯାଉଥିବ। ମୁଁ ଇୟରଫୋନ୍ ଟା ଆଣିଥାନ୍ତି, ଭୁଲିଗଲି ଆଣିବାକୁ। ଶୁଭାଯିବ, ଶୁଭାଯିବ। ଇଏ ଦେଖାଗଲା ବହୁତ ଦିନ ପରେ।
ଦେଖା ହେଇଛି, କୁଆଡ଼େ ଯାଇଥିଲା କେଜାଣି, ବହୁତ ଦିନ ପରେ ଦେଖା ହେଇଛି। ମୁଁ ଡେଙ୍ଗା ହେଇଗଲିଣି, ଏବେ କାନ୍ଧରେ ହାତ ପକେଇ ଚାଲିବି। ଆରେ, ଖାଇବା କୋଉଠି? କୋଉ ପଟରେ? ଦୋକାନ ବଜାର ବି ଗୋଟେ ନାହିଁ ଏଥର। ଛେ।
ଏତେ ଦୋକାନ ତ ଦୋକାନ ନାହିଁ।
ନା, ଯୋଉ ଗହଳିଟା ହବା କଥା ସେଇଟା ହେଇନି।
ସେଇଆ କହିବୁ, ଲୋକ ନାହାନ୍ତି କିନ୍ତୁ ଦୋକାନ ମଜା ଆସିବ ଲୋକ।
ଲୋକ ନାହାନ୍ତି, ମଜା ଆସୁନି। ଲୋକ ଥିଲେ ସିନା। ଖା ଖା ଖା, ମନ ଶାନ୍ତି କରି ଖା, ମନ ଶାନ୍ତି କରି ଖା। ଭଲ ଲାଗୁନଥିଲା ସାମୁଗାନି, ଚାଉମିନ ଭଲ ଲାଗିଲାନି। ଏଇଠୁ ଚାଟ ଖାଇବା ନା କୋଉଠୁ ଖାଇବା? ଏଇଠୁ ଖାଇବା। Order, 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 order. ଲୁନ୍ ଲୁନ୍। ସାମୁକାନି କହୁଛି, କହିବୁ ଭାଇ ସଲ୍ଟ ପ୍ଲିଜ୍। ମୁଁ କହିଲି ଓକେ। ମତେ ଶୋଷ କଲାଣି। ଏଇ, ମତେ ପାଣି ଦିଅ, ଶୋଷ କଲା। ଏଠି କଣ ପ୍ରୋଗ୍ରାମ ଚାଲିଛି?
ଆମର କାର୍ଯ୍ୟ। ତେଣୁ ଆସନ୍ତୁ, ଆଜି ଯିଏ ଆମର ଅତିଥି ଅଛନ୍ତି ବହୁତ ସୁନ୍ଦର ଲୋକ ଏବଂ ବହୁତ ସାଧୁ ସନ୍ଥ ତାଙ୍କୁ ହଉଛି ଏବଂ ତାଙ୍କର ଯୋଉ ରହିଛି ବାର୍ତ୍ତା ଏବଂ ସେ ଆଜି ଯୋଉ ଭାଷଣ ଦେବେ ଏବଂ ଆଜି ଗୋଟେ ରାଜନଗର ଅଞ୍ଚଳ ତାକୁ ଚାହିଁ।
ପ୍ରୋଗ୍ରାମ ଚାଲିଛି ଏଇଠି। ଚାଲ। ଏଇଠି ବସିକି ଯାତ୍ରା ଦେଖିବା। ମୁଁ ଏଇଟା ନେବି। ଏଇଟା ଭଲ ଲାଗୁଛି ନା? ଏଇଟା ବଜେଇବନି। ବାଜୁନି କଣ? ଏଇଟା କଣ? ଏଇଟା କଣ? ଏଇଟା କେମିତି ଖେଳନ୍ତି? କେମିତି ଖେଳିବେ ଏଇଟା? ମତେ ବହୁତ ମଜା ଲାଗୁଛି ଏ ଛୁଆଙ୍କ ଖେଳରେ। ହେଇଲୋ, ଏଇଟା ମିନି ଫ୍ୟାନ୍ ନା? ଏଇଟା କେତେ ଟଙ୍କା ଲେଖା? ହଁ, ଏମିତି ଭାଇ ପବନ ହବ। ଆମର ପେଣ୍ଠ ବୁଲା ସରିଗଲା। ସମସ୍ତେ ବୁଲାବୁଲି କରି ଖାଇ ପିଇ ବର୍ତ୍ତମାନ ଆମେ ଫେରିଲୁ। ଏବେ ମୁଁ ମୋ ମାମୁଁ ଘର ଯିବି। ମାମୁଁ ଘର ତ ଯାଇନି, ଏବେ ଯିବି ମୁଁ ମୋ ମାମୁଁ ଘର। ତ ଚାଲ। ତ ଆମର ବୁଲାବୁଲି ସରିଗଲା ପେଣ୍ଠରେ। ଏବେ ବର୍ତ୍ତମାନ ମୁଁ ମାମୁଁ ଘରେ ଆସି ପହଞ୍ଚି ସାରିଲିଣି। ମାମୁଁ ଘରେ ମାନେ ରାତି କେତେଟା ହେଲାଣି? 10:30 ହେଲାଣି, ରାତି 10:30 ହେଲାଣି। ସମସ୍ତେ ଶୋଇଲେଣି ମୋ ମାମୁଁ ଘରେ। ମୁଁ ଆଉ ମୋ ମାମୁଁ ଘର ଦେଖେଇ ପାରିଲିନି କି ମୋ ମାମୁଁ ଘର ଲୋକଙ୍କୁ ଦେଖେଇ ପାରିଲିନି। ତ ନେକ୍ସଟ ଭିଡ଼ିଓରେ ଦେଖେଇବି ମୋ ମାମୁଁ ଘର ଲୋକଙ୍କୁ। ବୁଲି ବୁଲି ପେଣ୍ଠରେ ଭାରି ଥକାଣିଆ ଲାଗିଲାଣି। ଏବେ ଚାଲ ଶୋଇବା, ଗୁଡ଼୍ ନାଇଟ୍। ଆଉ ବୁଲି ବୁଲି ଟାୟାର୍ଡ଼ ହେଇଗଲିଣି, ଆଉ କିଛି କହିବାକୁ ପେସେନ୍ସ ନାହିଁ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ମୁଁ ଆଉ କିଛି ବେଶୀ ଆଉ ଗପି ପାରିବିନି, ଦେହ ଭଲ ନାହିଁ, ବୁଲି ବୁଲି ଆହୁରି ବେଶୀ ଟାୟାର୍ଡ଼ ହେଇଯାଇଛି। ରହୁଛି, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।